ଓଡ଼ିଶାରେ ପହଞ୍ଚିଲା ତିନୋଟି ଯାକ କରୋନା ମେଡିସିନ। ସ୍ୱାସ୍ଥ୍ୟ ସଚିବ ଦେଲେ ସୂଚନା। ଏପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ପୁରୀରେ ଆରମ୍ଭ ହୋଇଛି ସେରୋଲୋଜିକାଲ ଟେଷ୍ଟ। ଭୁବନେଶ୍ୱର, ଗଞ୍ଜାମ, ଗଜପତି ଏବଂ କଟକରେ ହେବ ଆରମ୍ଭ। ଯାଜପୁରରେ ସାଧାରଣ ଲୋକଙ୍କୁ ମନା ସରକାରୀ କାର୍ଯ୍ୟାଳୟ। କରୋନା ଯୋଦ୍ଧା ପଜିଟିଭ ଆସିବା ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ତହସିଲଦାର ସଂକ୍ରମିତ ହେବା ପରେ ଜୁଲାଇ 8 ଯାଏଁ କଟକଣା। 7 ଦିନ ପାଇଁ ସଟ୍ଡାଉନ୍ ହେଲା ଛତ୍ରପୁର ଏନ୍ଏସି। ଜୁନ୍ 30ରୁ ଜୁଲାଇ 6 ଯାଏଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ନେଇ ଜିଲ୍ଲାପାଳଙ୍କ ସୂଚନା। ଛତ୍ରପୁର ବ୍ଲକ ଚେୟାରମ୍ୟାନ୍ ବି କରୋନା ଆକ୍ରାନ୍ତ। ହିଞ୍ଜିଳିକାଟୁର ଚାରୋଟି ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ରାଜ୍ୟରେ 245 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ଆଉ ଦୁଇ ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6859କୁ ବୃଦ୍ଧି। ଭୁବନେଶ୍ୱରରେ 23 ସ୍ଥାନୀୟ ଲୋକଙ୍କ ସହ 25 ଆକ୍ରାନ୍ତ ଚିହ୍ନଟ। ଭିଡିଓ ବନାଇ ଆତ୍ମହତ୍ୟା ଉଦ୍ୟମ। ପୋଖରୀ ପୋତି ଦେବାରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ବରଗଡ଼ର ମାଛ ଚାଷୀ। ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। Video viral. ଜଗତସିଂହପୁରରେ ପିଡିଏସ୍ ସାମଗ୍ରୀ ବଣ୍ଟନରେ ବଡ଼ ଧରଣର ଦୁର୍ନୀତି। ମାସ ମାସ ଧରି ହିତାଧିକାରୀଙ୍କୁ ମିଳୁନି ସାମଗ୍ରୀ, ହେଲେ ବଜାରରେ ଚୋରାରେ ବିକ୍ରି ହେଉଥିବା ଅଭିଯୋଗ। ପରିବା ବଜାରରେ ତାଲା ବନ୍ଦ ଓ ବର୍ଷା ମାଡ଼। ସମ୍ବଲପୁର ବଜାରରେ 40 ଉପରେ ସବୁ ପରିବାର ଦର। କଣ ଖାଇବେ, କଣ କିଣିବେ, ଚିନ୍ତାରେ ଗ୍ରାହକ। ବେପାରକୁ ନେଇ ଅସନ୍ତୁଷ୍ଟ ବ୍ୟବସାୟୀ।